ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ପ୍ରଭୁଙ୍କ କୃପାରୁ ଆପଣଙ୍କର ସପରିବାର କୁଶଳ ମଙ୍ଗଳରେ ଥାନ୍ତୁ, ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଉ ତ କିଛି କରିପାରିବିନି, ଏତିକି ହିଁ ଠାକୁରଙ୍କ ପାଖରେ ଡାକିପାରୁଛି, ଆପଣମାନେ ଭଲରେ ଥାନ୍ତୁ। ତାହେଲେ ଚାଲନ୍ତୁ ଆଜି ରେସିପି ପାଖକୁ ଯିବା। ଆଜି ଗୋଟିଏ ରେସିପି କରିଛି, ଯେଉଁଟାକି ଅତି ଜଣାଶୁଣା ରେସିପି, ଆଉ ଏଇଟା ହେଉଛି ବହୁତ ପୁରୁଣା ରେସିପି। ମାନେ ଏଇଟା ଆମେ ଯେତେବେଳେ ପିଲା ଥିଲୁ ଆଉ ଘରେ ଯେତେବେଳେ ଆମର ଧର ଗାଈ ଥିଲା ବା କ୍ଷୀର ଆମର ନାଗୁଆ ହେଇକିରି ବି ଆସୁଥିଲା, ଯେତେବେଳେ ଗାଈ ବି ନଥିଲା, ସେତେବେଳେ ସର ପକେଇକିରି ମୋ ବୋଉ କ'ଣ କରନ୍ତି ନା, ଆକୁ ଏମିତି ସର ରଖିକିରି ତାକୁ ସର ଘିଅ ମାରିକି ଲହୁଣୀ କାଢ଼ିବେ। ତାପରେ ଯେଉଁ ଦହି ବା ତାକୁ ଚହ୍ଲା କହନ୍ତି, ତାକୁ ଘୋଳ ଦହି କହନ୍ତି, ସେଇ ଘୋଳ ଦହିରେ ଏଇ ରେସିପିଟି ତିଆରି ହୁଏ। ହେଲା, ତା ନାଁ ହେଉଛି ଦହି କଡ଼ି। ତେଣୁ ଚାଲନ୍ତୁ ଆଜି ଦହି କଡ଼ି କେମିତି କରୁଛି ଆପଣମାନଙ୍କୁ ଦେଖାଉଛି। ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଆପଣମାନେ ପ୍ଲିଜ୍ ମୋର ଭିଡ଼ିଓଟିକୁ ଲାଇକ୍ କରିଦେବେ, ଆଉ ଯଦି ଭଲ ନ ଲାଗେ ତେବେ ବି କିଛିଟା କମେଣ୍ଟରେ ଡିସଲାଇକ୍ ବି କରିପାରନ୍ତି। ଆଉ ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ମୋର ବି ଆଜି ସକାଳେ ମୁଁ ଦହି ଯେଉଁ ସର ରଖିଥିଲି, ସର ରଖିକି ତାକୁ ମୁଁ ଘିଅ ବାହାର କରିଥିଲି। ଏଇ ଯେଉଁ ଚହ୍ଲା ବା ଘୋଳ ଦହି ରଖିଛି, ତେଣୁ ତା ପାଇଁ ଚାଉଳ ଟିକେ ବଟା ଦରକାର। ତେଣୁ ମୁଁ ଚାଉଳ ବଟା ନାହିଁ, ଚାଉଳ ଗୁଣ୍ଡ ଟିକେ ଥିଲା, ତେଣୁ 2 ଚାମଚ ମୁଁ ଗୋଳେଇକିରି ସେଥିରେ ଆଗ ପାଣି ସହ ତାକୁ ଗୋଳେଇକିରି ଦେଇ ଦେଇଥିଲି। କିନ୍ତୁ ଟିକେ କମ୍ ବା ପତଳା ଲାଗିଲା, ତେଣୁ ଆଉ ଗୋଟେ ଚାମଚ ମୁଁ ପରେ ଦେଇ ଦେଇଥିଲି। ତାପରେ ସେଥିରେ କ'ଣ କଲି ନା, ଏଇ ଯେଉଁ ଘୋଳ ଦହି ରଖିଥିଲି ମୁଁ ତାକୁ ହିଁ ଓଜାଡ଼ି ଦେଇଦେଲି। ଏଇଟାକୁ ତାକୁ ଭଲ ଭାବରେ ଗୋଳେଇବା, ଗୋଳେଇ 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 ଯେମିତି ତଳେ ଯେମିତି ଟିକେ ବିଣ୍ଡା ନ ରହିବ, ଆଉ ତାକୁ ମାନେ ଆଞ୍ଚଟା ସିମ୍ରେ ଏଇଟା ଫୁଟିବା ପାଇଁ ଛଡ଼ାଯାଏ ବା ସିମ୍ରୁ ମିଡ଼ିୟମ୍ରେ ରଖି ଆକୁ ଫୁଟିବା ପାଇଁ ଛଡ଼ାଯାଏ। ପାଖାପାଖି ମାନେ 40 ମିନିଟ୍ରୁ, ମାନେ 40 ମିନିଟ୍ରୁ ପରେ ବା ଘଣ୍ଟାଏ ପାଖାପାଖି ଫୁଟେ। ଯେତେ ଫୁଟିଲେ ସେଇଟା ଭଲ ଲାଗେ। ଯେମିତି ଆମର ଯାଉ କାଞ୍ଜି ଏଗୁଡ଼ା ସବୁ ଯେତେ ଫୁଟିବ, ସିଝିବ ଯେତେ, ତା'ର ଟେଷ୍ଟଟା ସେତେ, ବାସ୍ନାଟା ସେତେ ମାନେ ବାହାରିବ, ବାସ୍ନାଟା ଏତେ ଭଲ ଆସିବ ଏବଂ ଟେଷ୍ଟ ବି ସେତେ ଭଲ ଆସିବ। ସେଇଭଳିଆ ଇଏ ବି ଯେତେ ଫୁଟିବ ସେତେ ହିଁ ଭଲ ଲାଗିବ। ତେବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦିଆଯାଏ। ଆକ୍ଚୁଆଲି ଏଥିରେ ହଳଦୀ ଆଦୌ ହିଁ ପଡ଼େନି। ହଳଦୀ ପଡ଼ିଲେ ତା'ର ବାସ୍ନାଟା ରୁହେନି। ଏଇଟା ମୋତେ ମୋ ବୋଉ ହିଁ କହନ୍ତି ଯେ ହଳଦୀ ପକାଇବୁନି, କିନ୍ତୁ ମୁଁ ଟିକେ ହେବ ହଳଦୀ ପକାଇ ଦେଇଛି। ଆଉ ମୋର ଏଇ ଯେଉଁ ସର ଯେଉଁ ପକାଏ ଏତେ ଖଟା ହେଇନଥିଲା, ଯେହେତୁ ଏବେ ସବୁ ଫ୍ରିଜ୍ରେ ଆମେ ରଖୁଛୁ। ଆଗେ ସବୁ କ'ଣ ନା ମାଟି ହାଣ୍ଡିରେ ତାକୁ ସରରେ ପକା ହେଉଥିଲା, ବାହାରେ ରହୁଥିଲା, ଫ୍ରିଜ୍ ନଥିଲା, ତେଣୁ ସେ ଟିକେ ଆମ୍ବିଳା ରହୁଥିଲା ଏବଂ ତା'ର ବାସ୍ନାଟା, ପ୍ରକୃତ ବାସ୍ନାଟା ହିଁ ସେଥିରେ ଆସେ ବହୁତ ବଢ଼ିଆ। ମାନେ ଘରେ ଯଦି ଆମର ଦହି କଡ଼ି ହେଉଥିବ, ସେଇଟା ମାନେ କେତେ ଘର ପର୍ଯ୍ୟନ୍ତ ବାସ୍ନା ହେଉଥିବ। ତେଣୁ ଯାହା ହେଉ ମୁଁ ତାକୁ ଏମିତି ଭଲ ଭାବରେ ଟିକେ ଲୁଣ, ତାପରେ ଆମ୍ବିଳା କମ୍ ଥିବାରୁ 2 ଖଣ୍ଡ ଆମ୍ବୁଲ ପକାଇ ଦେଇଛି। ପାଖାପାଖି 40 ମିନିଟ୍ ମୁଁ ସିମ୍ରେ ଫୁଟେଇଲା ପରେ ତାକୁ ମଝିରେ ମଝିରେ ଗୋଳେଇବାକୁ ପଡ଼େ, ନହେଲେ ସେ ଉତୁରିବାର ବି ବହୁତ ମାନେ ଚାନ୍ସେସ୍ ଥାଏ। ତେଣୁ ଦେଖନ୍ତୁ ମୋର କେତେ ଚାଉଳ ଯେଉଁ ପକାଇଥିଲି ଟିକେ ବି ବହଳିଆ ହେଇଗଲାଣି। ଆଉ ଏତିକି ହିଁ ତା'ର କନସିଷ୍ଟେନ୍ସି ଏତିକି ରହିବ, ତା'ର ବେଶୀ ବହଳିଆ ହେବନି କି ବେଶୀ ପାଣିଆ ହେବନି। ୟାକୁ ଡାଲି ଭଳିଆ ମାନେ ଗୋଳେଇକିରି ଖାଇବାକୁ ଭଲ ଲାଗିବ ବା ସୁପ୍ ଭଳିଆ ବି ଚାହିଁଲେ ବି ଆପଣ ପିଇପାରିବେ। ତାହେଲେ ଚାଲନ୍ତୁ ତାପରେ ତଡ଼କା କରିବା। ତା ପାଇଁ ତଡ଼କାଟା କ'ଣ ନା ଟିକେ ସୋରିଷ ତେଲ ଦେଇଦେଲି, ଆଉ ହେଙ୍ଗୁ, ଜିରା, ହେଙ୍ଗୁ, ଫୁଟଣ ଆଉ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଦେଇ ଦେଇଥିଲି। ମୋର ଏଥିରେ କ'ଣ ଗୋଟେ ଭୁଲ ହେଇଗଲା ନା, ମୁଁ ଏତେ ଆଜି ତରବରରେ ଥିଲି ଆଉ ତେଣୁ ମୁଁ ଭୃସଙ୍ଗ ପତ୍ର ଏଠି ବଘାରି ପାରିନଥିଲି। ଭୃସଙ୍ଗ ପତ୍ର ରଖିଛି କିନ୍ତୁ ବଘାରିବାକୁ ମୁଁ ଭୁଲି ଯାଇଛି। ଭୃସଙ୍ଗ ପତ୍ର ଫୁଟେଇଲେ ଟିକେ ବାସ୍ନା ହୁଏ, ମୁଁ ଭୁଲିଗଲି, ତେଣୁ ତାକୁ ମୁଁ ବାଧ୍ୟ ହେଲି ତାକୁ ପଛରେ ତାକୁ ପକାଇଦେଲି। କ'ଣ କରିବି, ଯାହା ହଉ ଟିକେ ଯେମିତି ହେଲେ ବି ଟିକେ ତ ବାସ୍ନା ହିଁ ରହିବ। ହଁ, ତାପରେ ସେଥିରେ ରସୁଣଟା ଯେଉଁ ପଡ଼ିବ, ରସୁଣଟା ହିଁ ତା'ର ବାସ୍ନାଟା ବଢ଼ିଆ କରେ। ଟିକେ ଯେଉଁ ରସୁଣ ଛେଚିକି ରଖିଥିଲି, ରସୁଣ ଦେଇ ଦେଇକି ତାକୁ ବଘାରି ଦେଲି। ବଘାରି ଦେଇକିରି ପଛରେ ମୁଁ ସେଠି ଭୃସଙ୍ଗ ପତ୍ର ପକାଇଲି। କିନ୍ତୁ ଭୃସଙ୍ଗ ପତ୍ର ଏଇ ସମୟରେ ଫୁଟେଇଲା ବେଳେ ପକାଇଲେ ବଢ଼ିଆ ଲାଗିବ, ବାସ୍ନା ହେବ। ଦେଖନ୍ତୁ, ତାପରେ ତାକୁ ବଘାରିକି ତାକୁ ଘୋଡ଼େଇ ଦେଲେ ତା ବାସ୍ନାଟା ସେଥିରେ ରହିବ, ଭଲ ହିଁ ଲାଗିବ। ତାପରେ ଏମିତି କରି ପୁଣି ଆଉ ଟିକେ ବସେଇଦେଲି। ବସେଇ ଦେଇକିରି ଆଉ 5 ମିନିଟ୍ ତାକୁ ଟିକେ ବସେଇଲି, ଯେମିତି ତା ଭିତରେ ସବୁ ମାନେ ସବୁ ତା'ର ରସୁଣର ବାସ୍ନାଟା ରସୁଣରେ ହେଇଯିବ। କିନ୍ତୁ ଆକୁ ଆକ୍ଚୁଆଲି ଆକୁ କ'ଣ କରନ୍ତି ନା, ମୋ ବୋଉ ଯେମିତି କରନ୍ତି ମୁଁ କହୁଛି, ସେ ଆଗ ବଘାରିକିରି ତାପରେ ଯୋଗାଡ଼ି ଦିଅନ୍ତି, ଦହି ଫହି ସବୁ ଯୋଗାଡ଼ିକିରି ଇଏ କରନ୍ତି। ମୁଁ କିନ୍ତୁ ତାକୁ ଗୋଟେ ପଛରେ ବଘାରିଲି, ତେଣୁ ତାର ବାସ୍ନାଟା, ତାର ଟେଷ୍ଟଟା ତା ଦେହରେ ଯେମିତି ଦହି ସହିତ ମିଶିବ, ଦହି ସହିତ ହେବ, ତାକୁ 5 ମିନିଟ୍ ମୁଁ ଛାଡ଼ିଦେଲି। ତାପରେ ସେଥିରେ ଟିକେ ଭୃସଙ୍ଗ ପତ୍ର ଆଉ ଧନିଆ ପତ୍ର ଦେଇ ଗୋଳା ଗୋଳି କରିଦେଲି। ମୋର ଫାଇନାଲି ମୋର ଦହି କଡ଼ି ପ୍ରସ୍ତୁତ ହେଇଗଲା। ତାହେଲେ କେମିତି କ'ଣ ଲାଗିଲା ଆପଣମାନେ କହିବେ। ତାହେଲେ ମୁଁ ଚାଲିଲି ୟାକୁ ଭାତ ସହିତ ତାଙ୍କୁ ବାଢ଼ିକିରି ଦେବି, ତାହେଲେ ସେମାନେ ଖାଇବେ। ଖାଇଲା ପରେ ମୋ ଶାଶୁଙ୍କୁ ଦେଇଥିଲି ଖାଇବା ପାଇଁ, ଶାଶୁ କହିଲେ ହଁ ବଢ଼ିଆ ଲାଗୁଛି। ଶାଶୁ କହିଲେ ତାହେଲେ ଆପଣମାନେ ବି ଥରେ କରନ୍ତୁ ଆଉ ଖାଆନ୍ତୁ ଏବଂ ମୋତେ ଆପଣମାନଙ୍କର କମେଣ୍ଟରେ କହିବେ କେମିତି କ'ଣ ଲାଗିଲା। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।